ମୋତେ କିନ୍ତୁ ଅନେଇଛନ୍ତି ଆଗେ ଦେଖନ୍ତୁ ଆଜ୍ଞା, ଯେମିତି ଗୋଟେ କିଛି ବାଘ ଫାଘ ପଳେଇ ଆସିଛି କି ଆଉ। ନାଇଁ ଆଜ୍ଞା, ଟିକେ କମେଡ଼ିଆନ୍ ରଖିଲି। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ସଜାବଟ, କେତେ ସୁନ୍ଦର ଭାବରେ ସଜାବଟ ଅଛି। ଆଉ ସମସ୍ତେ ବି କେତେ ମାନେ ନିଷ୍ଠାପର ଭାବରେ ଉପାସ କରି ଆସିକି ମନ୍ଦିରରେ ସମସ୍ତେ ବସିଛନ୍ତି। ଚାଲନ୍ତୁ ଯେଉଁ ଆଗରେ କ'ଣ କହିଥିଲି, ପ୍ରସାଦ ଦେଖିବା। ପ୍ରସାଦ ସେବନଟା କେଉଁ ଜାଗାରେ ହେଉଛି? ତମେ ଉପାସ ରହିଛ ନା ସେଇରକମ ଆସିକି ମନ୍ଦିରରେ ଖାଇ ପିଇକି ଆସି ବସିଛନ୍ତି?
ନା, ଉପାସ ରହିଛୁ। କାଲି ରହିଥିଲୁ, କାଲି ରାତିରେ ଜଳଖିଆ ଖାଇଥିଲୁ, ପୁଣି ଆଜି ଦିନରେ।
ଆଚ୍ଛା, କ'ଣ ଖାଇଛନ୍ତି?
ସକାଳୁ କିଛି ଖାଇନୁ।
କିଛି ଖାଇନ? ଆଚ୍ଛା, ଆପଣ ମାନେ ଏମିତି ସେମିତି ପୁରା ନିଷ୍ଠାପର ଭାବରେ ଉପାସ?
ଆଉ ରୁହା ହେଇଛି ତ, କହିଥିଲି ରହିବା ପାଇଁ, ଏମିତିରେ ବି ଖୁସି ଲାଗୁଛି ରହିଛୁ।
ଯାହା ହଉ, ତାଙ୍କର କେତେ ସୁନ୍ଦର ଭାବରେ ଠାକୁରଙ୍କ ପାଇଁ ଉପାସ ରହିଛନ୍ତି ଦେଖୁଛନ୍ତି। ଆଉ ଜଣଙ୍କୁ ପଚାରି ବୁଝି ନେବା। ଏ ଦେଖୁନାହାନ୍ତି, ସମସ୍ତେ କହିବେନି ଆଜ୍ଞା, ଚ୍ୟାନେଲର ସାମ୍ନାରେ କେହି ସମସ୍ତେ କୁହନ୍ତିନି। ଏଇଠି ଟିକେ ପଚାରି ବୁଝି ନେବା। ଆପଣ ସମସ୍ତେ ଉପାସ କରିକି ରହିଛନ୍ତି ନା ଖାଇ ପିଇକି ଆସିକି ଏଠି ରହିଛନ୍ତି? ସକାଳୁ କିଛି ଖାଇନାହାନ୍ତି? ଆଉ ତମେ ସବୁ ଉପାସ ଅଛ?
108 ଜଣ କେହି ଖାଇନାହାନ୍ତି।
ଆରେ ବାବା ରେ ବାବା, 108 ଜଣ!
କଳସ ଆମର ଚାରିପାଖେ ବସିଲେ, ମାଆଙ୍କ ସ୍ନାନ କରାଗଲା।
ଯେତେ ଜଣ ଆଣିଛନ୍ତି ସେତେ ଜଣ ନିଷ୍ଠା ଭାବରେ ଉପାସ।
ଉପବାସ ରହୁଛନ୍ତି।
ଆଉ ତାଙ୍କ ପାଇଁ କ'ଣ ଆପଣ ରଖିଛନ୍ତି ବ୍ୟବସ୍ଥା?
ହଁ, ବ୍ୟବସ୍ଥା ଥଣ୍ଡା ଦିଆହେଇଛି, ଯେଉଁମାନେ ଆମର ପଣା କରିକି ଦିଆହେଇଛି।
ପଣା ପିଆ ହେଇକି ଖାଲି ପଣା ପିଆ ହେଇକି ଯୋଉ ଆମେ ଅଲଗା କିଛି ଖାଇନୁ।
ତାପରେ ପୂର୍ଣ୍ଣାହୁତି ସରେ ଆମର।
ଇଏ ଦି ନନା ତ ଏମିତି ଭାଗରେ କହିଲେ, ଦେଖିବ ତାଙ୍କ ପାଖରୁ ପଚାରିବା। ପଣା ଫଣା ଦେଇଛନ୍ତି ନା ଖାଲି ଏମାନେ କହୁଛନ୍ତି? କି ପଣା ଦେଇଥିଲେ କୁହନ୍ତୁ ନା? ଲୋ ଭାଇ, ଥଣ୍ଡା ମାଜା ସିଏ ବି ହେଲାଣି ପଣା। ନାଇଁ ଆଜ୍ଞା, ଦେହକୁ ନେବେନି, ମୁଁ ଟିକେ ସେ ମଜା କରି ନ କଲେ ଆପଣ ଭଲ ଲାଗିବ କି? କାଲି କ'ଣ କହୁଥିଲେ, ହାତ ଟେକି ଦେଇଛନ୍ତି, ଯିଏ ପାରି ସିଏ ଟେକି ଦେଉଛନ୍ତି। ସେଇଭଳିଆ ଦେଖୁନାହାନ୍ତି। ଚାଲନ୍ତୁ ଆହୁରି ଯିବା, ଆଗରେ ବହୁତ ସାରା କଥା ଅଛି ଆଜ୍ଞା। ଏଇଠି ଦେଖନ୍ତୁ, ନନାଙ୍କର କାମ ସରିନଥିଲା ବୋଧେ, ସେଥିପାଇଁ ନନା ପୁରା ବ୍ୟସ୍ତବହୁଳ ଭିତରେ ଅଛନ୍ତି। ଏବେ ବି ନନାଙ୍କର କାମ ଚାଲିଛି। ଆମ ଆଡ଼େ ଟିକେ ଅନେଇବେ କି ଆଜ୍ଞା? ଇଏ କେତେ ଦିନ ହେଲା ଲାଗିଲେଣି ଆପଣ କାମରେ?
ଏବେ ଠାକୁର
3 ବର୍ଷ ହେଲା କାମ ତ ହଉଛି, ଚାଲିଛି, ମାଙ୍କର ତ ସରୁନାହିଁ ଆଉ।
ଏଥର ସରିଛି? ଏଥର ସରିଛି ନା ଆହୁରି ଚାଲିଛି?
ନା, ଆମର ଆହୁରି ଇଏ ଖଣ୍ଡିଆ ହେଇକି ରହିଲା, ଆଉ କ'ଣ ପୂର୍ଣ୍ଣ ହେଇପାରୁଛନ୍ତି? ଆମେ ଆଜ୍ଞା କି ଲଗେଇ ଗାଁ ଗଣ୍ଡାରେ ଭିକ ମାଗିକି କଲା ରକମରେ କରୁଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ପଇସା ନା କିଏ ସାହାଯ୍ୟ କରୁଛନ୍ତି ନା କ'ଣ, ଏଇଠି ଦେଇକିରି ଆଜ୍ଞା ଇଏ କରୁଛନ୍ତି। ଆଉ ନହେଲେ ସାର୍ ମନ୍ଦିର ଆମେ ସମ୍ପୂର୍ଣ୍ଣ କରିପାରିବୁ ନାହିଁ, ସେ ପୁଅ ଆମେ ଜନ୍ମ ହେଇଯିବା।
ଭାଇ ଆମର କହିଲେ ଗଭର୍ଣ୍ଣମେଣ୍ଟରୁ କିଛି ବି ସାହାଯ୍ୟ ମିଳୁନାହିଁ, ଯାହା ବି କରିଛନ୍ତି ସେମାନେ ମାନେ ମାଗି ଯାଚି କରିଛନ୍ତି।
ଆମେ ଚାନ୍ଦା ଚାନ୍ଦା କରିକି ମୂଲିଆ ମଜୁରୀ ଚାନ୍ଦା କରିକି ପୁଡ଼ିଏ ଦେଢ଼ ପୁଡ଼ି ଧାନ, କିରାସିନ ତେଲ ଟିକେ, ମୁଠି ଚାଉଳ ଆଉ ହାଣ୍ଡି, ଗରିବ ଲୋକଙ୍କ ପାଖରେ ହାଣ୍ଡି ମୁଠି ଚାଉଳ ଦେଇକିରି ଆଜ୍ଞା ଆମେ କରୁଛୁ।
ଆଦାୟ କରି କରିଛନ୍ତି।
ଆମେ ଆଉ ଆଜ୍ଞା କିଏ ଇଏଟା ଗରିବ ମନ୍ଦିରକୁ କିଏ ସେ କେଉଁ ଗଭର୍ଣ୍ଣମେଣ୍ଟ ଅନେଇ ନାହିଁ। 30 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ରହିଲା ଭିତରେ ଟଙ୍କାଟେ ପଇସା ଆମେ ଆଜ୍ଞା ଇଏ ମନ୍ଦିରକୁ ପାଇନାହୁଁ। ତାପରେ ଦୁର୍ଦାର ଅଛି ବିଜେପି ଗଭର୍ଣ୍ଣମେଣ୍ଟ, କାମ ଚାଲିଛି। ଆଉ ଆମେ ତ ସାଧାରଣ ଲୋକ, ରାଜନୀତି କରିପାରିବୁନି, ମାଗି ଯେତିକି ଆମେ ଯେଉଁ ଯାହା ଯେତିକି ପାରୁଛୁ କରୁଛୁ ଆଉ।
ଠିକ୍ ଅଛି, ଏ ଭାଇ ଆମର ବଢ଼ିଆ କହିଲେ ମଧ୍ୟ। ଆଉ ଗୋଟେ ଜାଗାକୁ ଯିବା, ଟିକେ ପଚାରି ବୁଝିବା। ସେ ତ ଏମିତି କ'ଣ କହିଲେ? ସେ କହିଲେ ଯେ ମନ୍ଦିର ଯେଉଁ କାମଟା ହେଲା ସେ ମାନେ ସମସ୍ତେ ମାଗି ଯାଚିକି କରିଛନ୍ତି, କ'ଣ ସତ? କହିଲେ ଆମକୁ ତ ଗଭର୍ଣ୍ଣମେଣ୍ଟ କିଛି ବି ହେଲ୍ପ କଲେ ନାହିଁ, ଆମେ ସମସ୍ତେ ଯେଉଁ ଆମେ ଯାହା ମାଗି ଯାଚି ଆମେ ଚାନ୍ଦା ଆଦାୟ କରି ଆମେ ମନ୍ଦିର କରୁଛୁ, କ'ଣ ସତ କଥାଟା?
ମନ୍ଦିରଟା ଜଣେ ବ୍ୟକ୍ତିଗତ କରିଛି।
ଆଚ୍ଛା।
ଆମେ ଜାଣିଛୁ, କିନ୍ତୁ ମା ବି ଜଣେ ବ୍ୟକ୍ତିଗତ ଜଣେ ଦେଇଛି। ଏ ଯେଉଁ ପୂଜା ଅର୍ଘାଟା ଆମେ କରାହେଇଛି, ପୂଜା ଅର୍ଘାଟା ସେଥିରେ ସେ ନ ପାରିଲେ, ତେଣୁକରି ଆମେ ଗାଁ ଚାରିପାଖ କଲେକ୍ସନ୍ କରିକି ସେବାୟତକୁ ନେଇକି ଆମେ ଆଜି ପୂଜାଟା କରିଛୁ।
ଆଚ୍ଛା, ଭାଇ ଯାହା କହିଲେ ସତ ନାହିଁ? ସରକାର ଅନୁଦାନ ବି ଅଛି।
ଅଛି, ଏ ଯୋଉ ସେଡ୍ ହେଇଛି ଦେଖନ୍ତୁ, ସେଡ୍ ଆଉ ଆମର
ଆଚ୍ଛା, ଯାଉ ସମସ୍ତଙ୍କର ସହଯୋଗ ଅଛି ନାଇଁ?
କେହି ଇଏ କରିନାହାନ୍ତି, ମାଙ୍କ ପାଇଁ ସମସ୍ତେ
ଯାହା ହଉ, ସମସ୍ତେ ବି ବଢ଼ିଆ କହିଲେ ମଧ୍ୟ।
ଅନୁଦାନ କରିଛନ୍ତି ମାଙ୍କ ପାଇଁ, ମାକୁ କେହି ଇଏ କରିନାହାନ୍ତି।
କାଲୁ ଆସି ପୂଜା କଲେ ନନା ଅଛନ୍ତି, ତାଙ୍କୁ କିଛି କହିବେ ନନାଙ୍କୁ, କାଲୁ ଆସି ସେ ପୂଜା କଲେ।
ଆମର ପଚାରିବା ଟିକେ, ଭାଇ ତ ଏତେ ସୁନ୍ଦର ଭାବରେ ସଜାବଟ ବି ହେଇକି ଅଛନ୍ତି, କାହିଁକି ଏତେ ସଜାବଟ ହେଇଛନ୍ତି ମୁଁ ତ ଜାଣିପାରିବି। ଭାବୁଛି ବୋଧେ ତାଙ୍କୁ ବୋଧେ କିଛି ଗୋଟେ ମିଳିଛି, କାରଣ ସମସ୍ତେ ଯେମିତି ଉପାସ କରିକି ବାନ୍ଧିବାର କହୁଛନ୍ତି ଆମେ ସବୁ ପାଦୁକା ପିଇଛୁ କି ଆମେ ସିଏ ବି ଗୋଟେ କଥା କହିଲେ, ବହୁତ ମଜାଦାର କଥା। ମୁଁ ପଚାରିଲି ପଣା କ'ଣ ପିଇଲେ, ଜଣେ ମୋତେ କହୁଛନ୍ତି ସ୍ପ୍ରାଇଟ୍ ମାଜା। ଆରେ ବାବା, ସ୍ପ୍ରାଇଟ୍ ମାଜା କ'ଣ ପଣା? ହଉ ହଉ। ଆଉ ଜଣେ ବି କହିଲେ, କ'ଣ କହିଲେ ଆମକୁ ଆମେ ଇଏ କରିକି ଆମେ ଧାର ଉଧାର କରି କରୁଛୁ। ଭାଇ କହିଲେ ନା ସମସ୍ତଙ୍କ ସହଯୋଗ ଅଛି। ଏ ଭାଇଟା ଆମର ଏତେ ସୁନ୍ଦର ଭାବରେ ସଜାବଟ ହେଇକି ରହିଛନ୍ତି କାହିଁକି? ଚାଲନ୍ତୁ ନା ପଚାରିବୁ ଯିବା। ଭାଇ ଆମର ତାଙ୍କରି ଗାଁ ଲୋକଙ୍କୁ ଜଣେ କହିବା, ସିଏ ପଚାରିବେ। ଆପଣ ପଚାରନ୍ତୁ ନା କାହିଁକି ଆମର କ'ଣ ଏଠି ଏ ପ୍ରୋଗ୍ରାମଟା କେମିତି ହେଉଛି, କାହିଁକି ହେଉଛି, କ'ଣ ପାଇଁ କଲେ, ମୋତେ ଟିକେ କୁହନ୍ତୁ।
କ'ଣ କହ, କ'ଣ ପାଇଁ ଆମର ହେଇଛି ମନ୍ଦିର ହେଇଛି ବା ଠାକୁର ଆଇଲେ ଭଲ ମନ୍ଦ କଲେ, ଏଇ ବାବଦରେ କିଛି ଗୋଟେ କହ।
ଜୟ ମା ବାସୁଳାଇ। ଏ ବାସୁଳାଇ ମନ୍ଦିର ଦୀର୍ଘ, ଯଦି ମୁଁ ଭୁଲ ନ କହୁଥାଏ, ଦୀର୍ଘ 100 ବର୍ଷ ତଳର ମନ୍ଦିର ଇଏ। କିଛି ଦିନ ତଳେ ଯେତେବେଳେ ମୁଁ ଦିଲ୍ଲୀରେ ଥିଲି, ଆମ ପରିବାର ଲୋକଙ୍କ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ଆମର ଏଠି ଯେଉଁ ପୁରୁଣା ମୂର୍ତ୍ତିଟି ଥିଲା, ସେ ମୂର୍ତ୍ତି ଭିତରେ କ୍ରାକ୍ ଆସିଛି, ମାନେ ଭାଙ୍ଗି ଯାଇଛି। ଯାହାଫଳରେ ନୂଆ ମୂର୍ତ୍ତିକୁ ଆମର ନୂଆ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆମର ନିଷ୍ପତ୍ତି ନିଆଗଲା। ମୁଁ ଧନ୍ୟବାଦ ଦେବି ବାସୁଳାଇ ପୂଜା କମିଟି ପ୍ରତ୍ୟେକ ମେମ୍ବରକୁ ଏବଂ ଆମର ଗ୍ରାମବାସୀ ସହିତ ବାଣିତିଆ ଗ୍ରାମବାସୀର ପ୍ରତ୍ୟେକ ଯୁବବନ୍ଧୁ, ଯେଉଁମାନେ ଗତକାଲି ସେମାନେ ଆପଣଙ୍କର ପାଣିର ବ୍ୟବସ୍ଥା କରିଥିଲେ, ସର୍ବତ୍ର ଥଣ୍ଡା ସର୍ବତ୍ର ବ୍ୟବସ୍ଥା କରିଥିଲେ। 2 ଦିନ ହେଲେ ଆପଣ ଦେଖୁଥିବେ, 2 ଦିନ ଧରି ସେମାନେ କମ୍ପ୍ଲିଟଲି ତାଙ୍କର ହେଲ୍ପ ସେ ଦେଇ ଆସିଛନ୍ତି। ଯାହା ହଉ, ଆଜି ଗତକାଲି ଥିଲା ଆମର ଅଧିବାସ, ଆଜି ଆମର ପୂର୍ଣ୍ଣାହୁତି। ଏଇ ପୂର୍ଣ୍ଣାହୁତି ଉପଲକ୍ଷେ ଯଦି ଆପଣ ଭାଇ ପଚାରିଲେ ମୁଁ କାହିଁକି ଏମିତି ସଜେଇ ହେଇଛି, ଆକ୍ଚୁଆଲି ମୁଁ ସଜେଇ ହେଇନାହିଁ, ମୋତେ ସଜେଇ ଦିଆହେଇଛି, ମୋତେ ଏଠି କର୍ତ୍ତା କରିଦେଇଛନ୍ତି। କ'ଣ ପାଇଁ କରିଛନ୍ତି ସେମାନେ ଗାଁ ମାନେ ଗାଁ ଲୋକ ଜାଣିଥିବେ। ଯାହାଫଳରେ ଆଜି ସେଇଥିପାଇଁ ସେ ମୁଣ୍ଡରେ ଗାମୁଛା ଇଏ ଏମିତି କରିକି ମୋତେ ବସେଇଛନ୍ତି। ସର୍ବଶେଷରେ ମୁଁ ବାଣିତିଆ ଗ୍ରାମବାସୀ ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଗୁରୁଜନମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରିବି। ବିଶେଷ କରି ମୋ ଯୁବକ ବନ୍ଧୁମାନେ, ଯେଉଁମାନେ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ଆମେ ଏ ପୂଜାଟିକୁ ସାଫଲ୍ୟମଣ୍ଡିତ କରିବେ।